ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଓଡ଼ିଆ ସିମ୍ପଲ୍ ଟେକ୍। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ପିଏମ୍ କିଷାନ ଯୋଜନା ବିଷୟରେ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଆପଣ କେମିତି ଜାଣିପାରିବେ, ଆପଣଙ୍କ ମୋବାଇଲ, ନିଜ ମୋବାଇଲ ଆପଣ ଚେକ୍ କରିପାରିବେ ଆପଣ କେତୋଟି କିସ୍ତିରେ ଟଙ୍କା ପାଇଛନ୍ତି ଏବଂ କେତୋଟି କିସ୍ତିରେ ଆପଣ ଟଙ୍କା ପାଇବେ ଏବଂ କେତେ ଥର ଟଙ୍କା ପାଇଛନ୍ତି, କେତେ କେତେ ତାରିଖରେ ଟଙ୍କା ପାଇଛନ୍ତି, ସେ ବିଷୟରେ ଏ ଭିଡ଼ିଓରେ ଫୁଲ୍ ଡିସ୍କସ୍ କରିବି। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ପିଏମ୍ କିଷାନ ଯୋଜନା ଯେଉଁ 2020-21 ଯେଉଁ ନୂଆ ଲିଷ୍ଟ ଗୁଡ଼ା ଆସିଛି, ଆପଣ କେମିତି ଦେଖିପାରିବେ, ତା ରିଲେଟେଡ୍ ବି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟେପ୍ ୱାଇଜ୍ ଆପଣଙ୍କୁ କହିବି କ'ଣ କରିବେ, କ'ଣ ନ କରିବେ। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେକୌଣସି ବ୍ରାଉଜର ଗୁଡ଼ା ଓପନ୍ କରିଦିଅନ୍ତୁ। ଆପଣଙ୍କର କ୍ରୋମ୍ କିମ୍ବା ଗୁଗୁଲ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଦେଖନ୍ତୁ, ମୁଁ ମୋ ନେକ୍ସଟ ମୋବାଇଲ ଗୋଟେ ନୂଆ ମୋବାଇଲରେ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ pmkisan.gov.in ଲେଖିକି ଆପଣ କ'ଣ କରିବେ ଫ୍ରେଣ୍ଡସ୍, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ କିଛି ସମୟ ସର୍ଚ୍ଚିଂ ନେବ। ସର୍ଚ୍ଚିଂ ନେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଉପରେ ଗୋଟେ ଅପସନ୍ ଅଛି, ଆପଣ ଦେଖନ୍ତୁ ପିଏମ୍ କିଷାନ। ତ ଫ୍ରେଣ୍ଡସ୍, ଆପଣ ସେଠି କ୍ଲିକ୍ କରିଦେବେ ପିଏମ୍ କିଷାନରେ। କଲା ପରେ କିଛି ସମୟ ଆପଣଙ୍କ ସର୍ଚ୍ଚିଂ ନେବ। ତାପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଅଛି? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ଆପଣ ସେଠି କ୍ଲିକ୍ କରନ୍ତୁନି। ତାପରେ ବେନିଫିସିଆରୀ ଷ୍ଟାଟସ୍, ଆପଣ ଦେଖନ୍ତୁ ଗୋଟେ ଅପସନ୍ ଅଛି, ମୁଁ ଆପଣଙ୍କୁ ଡିସପ୍ଲେ କରିଦେବି ଆପଣଙ୍କ ଭିଡ଼ିଓରେ, ଏଇ ସାଇଡ୍ରେ ଦେଖାଯିବ। ଦେଖନ୍ତୁ, ମୁଁ ତାପରେ କ'ଣ ଦେଖିବେ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍। ତ ଫ୍ରେଣ୍ଡସ୍, ଆପଣ ସେଇଠି କ୍ଲିକ୍ କରନ୍ତୁ ବେନିଫିସିଆରୀ ଷ୍ଟାଟସ୍ରେ। ତାପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେଲା ପରେ ଆପଣଙ୍କର ଏଇଭଳିଆ କିଛି ଇଣ୍ଟରଫେସ୍ ସମସ୍ତ ସାମ୍ନାରେ ପଳେଇ ଆସିବ। ତ ଏଇଠି କ'ଣ ଅଛି ଦେଖନ୍ତୁ, ଆଧାର କାର୍ଡ ଅଛି, ଆକାଉଣ୍ଟ ନମ୍ବର ଅଛି, ମୋବାଇଲ ନମ୍ବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଯିଏ ଆପ୍ଲାଏ କରିଛି, ତ ଯଦି ଆପଣଙ୍କର ଆଧାର କାର୍ଡ ତାର ଅଛି କିମ୍ବା ଆପଣଙ୍କ ମୋବାଇଲ ନମ୍ବର ଅଛି କିମ୍ବା ଆକାଉଣ୍ଟ ନମ୍ବର ଅଛି, ତ ଯେକୌଣସି ଜିନିଷ ଆପଣ ଏଇଠି ଏଣ୍ଟର କରିଦିଅନ୍ତୁ। ମନେକର ମୁଁ ଦେବି କ'ଣ ଆଧାର କାର୍ଡ, ଏଣ୍ଟର ନାଉରେ ମୁଁ ଆଧାର କାର୍ଡ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଲଇଡି ମୋ ଆଧାର କାର୍ଡ ନମ୍ବର ଦେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ନେକ୍ସଟରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି କ'ଣ ଗେଟ୍ ଡାଟା। ଆପଣ ଫ୍ରେଣ୍ଡସ୍ ସେଇ ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କ ସର୍ଚ୍ଚିଂ ନେବ। ସର୍ଚ୍ଚିଂ ନେଲା ପରେ ତଳେ ଦେଖନ୍ତୁ, ପୁରା ଫୁଲି ଆପଣଙ୍କ ପଳେଇ ଆସିଛି ଆପଣଙ୍କ ଡିଟେଲ୍ସ, ଯାହାର ନାଁରେ ଆପଣ ଆପ୍ଲାଏ କରିଥିବେ। ତ ସେଟା ସେକେଣ୍ଡ ଦେଖନ୍ତୁ କ'ଣ ଅଛି, ଆପଣ କେତୋଟି ଇନଷ୍ଟଲମେଣ୍ଟ ଆପଣଙ୍କର ପାଇଛନ୍ତି, ସେସବୁ ବି ଏଇଠି ଦେଖିପାରିବେ। ତ ଏହାକୁ କ'ଣ ଆପଣ ଫ୍ରେଣ୍ଡସ୍ ପ୍ରିଣ୍ଟ ଆଉଟ୍ ବି କରିପାରିବେ। ଏଇଠି ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଛି, ଦେଖନ୍ତୁ ବହୁତ କଷ୍ଟ କରି ଭିଡ଼ିଓ ତିଆରି କରିଛି। ତ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ, ଯେଉଁମାନେ ବି ନୂଆ ଆସୁଛନ୍ତି ଆମ ଚ୍ୟାନେଲରେ, ଆମ ଚ୍ୟାନେଲ ଓଡ଼ିଆ ସିମ୍ପଲ୍ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେଇ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।